ଛାଡ଼ି ନ ପଳାଏ, ଛାଡ଼ି ନ ପଳାଏ। କିଏ ମୋର ବଡ଼ି ମାଗୋ, କିଏ ମୋର କାକି, କିଏ ମୋର କାକି? ଘରେ ତାର ଛାଡ଼ି ମାଗୋ ଆସିଅଛ ଦେଖି, ଆସିଅଛ ଦେଖି।
କାନ୍ଧରେ ଏତେ ବାବା ଏକଲା କିଟା ହେବା ଏମିତି।
କରୁଅଛି ଆଳି
କରୁଅଛି
ସହିତରେ ପଢୁଲା।
ଗରମ ଚାହା କେଟଲେ ଦେ।
ଜାଗଲା ମନ।
ହଁ।
ଆଜି ହରି ବୋଲବା ହୃଦୟ ରଖି ଆଚ୍ଛା ଆମେ ଏପଟ ନ ହୋଇ ଅତି ଶୀଘ୍ର ମଙ୍ଗଳାଚରଣ ଲାଗି ପଡ଼ିବା। ମଙ୍ଗଳ ଯାଚରଣ ବା ମଙ୍ଗଳାଚରଣ ବା ମଙ୍ଗଳାଷ୍ଟକ ଚାଲିବ ମଙ୍ଗଳାଚରଣ।
ଆଚ୍ଛା। ଇହ କାହାକ ଆଜ୍ଞା, ଆପଣଙ୍କ ପାଖରେ ଚାଲିଥିବା ମଙ୍ଗଳାଚରଣ, ଆମ ପାଖରେ ଚାଲିଥିବା ନଙ୍ଗଳାଚରଣ।
ହଁ। ହଁ। ହଁ, ବାୟକ।
ଆଜ୍ଞା।
କେମିତି ହବରେ?
ଆପଣଙ୍କଟା କେମିତି ହୋ?
ମଙ୍ଗଳ ଯାଚରଣ ବା ମଙ୍ଗଳାଚରଣ ବା ମଙ୍ଗଳାଷ୍ଟକ।
ଆଚ୍ଛା, ନଙ୍ଗଳ ଯୁଗ ଆଚରଣ ବା ନଙ୍ଗଳାଷ୍ଟକ ବା ନଙ୍ଗଳାଚରଣ।
ହଁ, ଏଇଆ ଶୁଣି ବିଚ୍ଛେଦ କରାଯାଏ।
ହଁ ଆଜ୍ଞା।
କେତେ ପାଠ ପଢିଅଛ?
ପାଠ ବୋଲଛ?
ହଁ।
ମୁଇଁ MBBS ପଢିଛି ଆଜ୍ଞା।
MBBS?
ହଁ ଆଜ୍ଞା।
ଶୁଣ।
ଆଜ୍ଞା।
MBBS full form ଜାଣିପାରିବ?
ପଛା କୁଟା କୁଟା ଜାଣିଛେ ଆଜ୍ଞା।
ହଁ, ଆଚ୍ଛା।
ପଚରଉନ ଆଜ୍ଞା।
ଏମ୍ ରେ?
ଏମ୍ ରେ ମା ଆଜ୍ଞା।
ବି ରେ?
ବାପା ଆଜ୍ଞା।
ଡବଲ ବି?
ବେକାର ଆଜ୍ଞା।
ଏସ୍ ରେ?
ସନ୍ତାନ ଆଜ୍ଞା। ମୋର ମା ବାପାର ମୁଇଁ ବେକାର ସନ୍ତାନ ଆଜ୍ଞା।
ଆଚ୍ଛା।
ଆଜ୍ଞା, ଏଇ ବୁଢା ଦରାନ ପାଠ ପଢୁଥିଲା ଇଏ।
ମୋ ନା ନାଡ଼ି ଆଜ୍ଞା।
ହଁ, ତେଣୁକରି ଏ ସୁନିଶ୍ଚିତ କରୁଅଛ ନା?
ହଁ ଆଜ୍ଞା।
ଆଣ୍ଠେଇ ପଡ଼ ଚାଲିବ ମଙ୍ଗଳାଚରଣ।
ହଁ ଆଜ୍ଞା।
ବୁଝିଲ?
ହଁ।
ହଁ, ଆସିବ ଶ୍ଲୋକ ମାଧ୍ୟମରେ।
ଆସୁ ଆଜ୍ଞା, ଆସୁ।
ମାମಂ ପ୍ରାଣଧନಂ ନାରାୟଣ। ଉର୍ପି ଦେଶ ଦୂତାସି ଶମ୍ଭ କଟକେ କଳାସ ଗବସ। କୈଳାସ ସାନୁତୁଳିତಂ ବାଳିଭ୍ୟ କୋକସ୍ତୁତେ
ତାର ସାଁ ପଡ଼ିଯିବା କି ନେଇ ଦିଶେ କ୍ଲିୟର। ହେତେ ଧରିବାର ନି
ବାଳିଭ୍ୟୋ ତ୍ରିଣତಂ ରାମପି ରାମପି।
ହେବାଟା ଯିବା ନି ପୁରା ଘିଚି ଆନମି ଦେଖ।
ବାୟକ।
ଆଜ୍ଞା।
ଆଜି ଶ୍ଲୋକ ମାଧ୍ୟମରେ ବୁଝିବାକୁ ଗଲେ ଉର୍ବି ଦେଶ ଦୁଦାସି ଶମ୍ଭ କଟକେ କୈଳାସ ଗମେ ବସହ।
କଣ? ବେଶ।
ଉର୍ବି ବୋଲନ୍ତି ଆଜ୍ଞା ପୃଥିବୀ ବା ଧରିତ୍ରୀ ମାତା। ଆଜି ଧରିତ୍ରୀ ମାତା ଏଇ ପୃଥିବୀ ମଧ୍ୟରେ ଆଜ୍ଞା ଗର୍ବ କରୁଛନ୍ତି।
ହଁ। ବେଶ।
କାହିଁକି ନା
କାହିଁକି?
କାଟିଲେ।
ଆଜି ପୃଥିବୀ ମଧ୍ୟରେ ମୁଁ ବଡ଼ ବୋଲି।
ହଁ।
ଆଜି ମୋ ଠାରୁ କେହି ବଡ଼ ନୁହନ୍ତି।
ବେଶ।
ଏଇଆ ଭାବି ଧରିତ୍ରୀ ମାତା ବାହାରେ ପୃଥିବୀ ମଧ୍ୟରେ ଭ୍ରମଣ କରୁଛନ୍ତି।
ହଁ।
ଆଜି ମୋ ଠାରୁ କେହି
ଆଚ୍ଛା।
ଧରିତ୍ରୀ ଦେବୀ।
ହଁ, ଏଇ ପୃଥିବୀରେ ମୁଁ ବଡ, ମୋ ଠାରୁ ଆଉ କିହେ ନାଇଁ ବଡ। ହଁ।
କିଏ କିଏ ତୁମେ?
ମୁଁ ହଉଛି ସେଇ ଅନନ୍ତ ନାଗ।
ଅନନ୍ତ ନାଗ?
ହଁ।
ବାସୁକି ରାଜା? କାହିଁକି ତୁମେ ଗର୍ବ କରୁଅଛ?
ତାହେଲେ କାହିଁକି?
ହଁ।
ଏଇ ପୃଥିବୀକୁ ମୋ ମସ୍ତକରେ ରଖିଛି, ତେଣୁ ପାଇଁ ଏଇ ପୃଥିବୀରେ ମୁଁ ବଡ।
ତୁମ୍ଭେ ବଡ଼?
ହଁ, ତାହେଲେ ତୁମେ କିଏ ହୋ?
ଆଚ୍ଛା, ଚିହ୍ନି ପାରୁନାହିଁ?
କିଏ?
ମୁଁ ହେଉଛି ସେଇ ମହାଦେବ।
ଓ ମହାଦେବ।
ତୁମେ ଯଦି ମସ୍ତକ ଉପରେ ଏଇ ପୃଥିବୀକୁ ଧାରଣ କରି ରଖିଅଛ, ତୁମର ଗୋଟାଏ ଫେଣାକୁ ଆଜି ମୋ ଗଳାର ହାର କରି ରଖିଅଛି।
ଆଚ୍ଛା।
ବୁଝିଲ?
ହାର କରି ରଖିଛ କଣ?
ହଁ।
ମୁଁ ଚାହିଁଲେ ସବ ଚାବିଦେବି।
ବୁଝିଲ?
ହଁ।
ତେଣୁକରି ତୁମେ ଏଇ ପୃଥିବୀରେ ବଡ଼ ହେଇପାରିବ ନାହିଁ।
ନାଇଁ ସେ।
ନା, ଆଜି ଏଇ ପୃଥିବୀରେ ମୁଁ ବଡ଼।
ହଁ, ମୁଁ ଯାଉଛ ସେନା ମୋର ବାଟେ।
ହଁ।
ତିନି ତାର ତ ଢୁକି ନାଇଁ ପଲା।
ଲକ୍ଷ୍ୟ କରନ୍ତୁ ପଣ୍ଡିତଜନ, ଯେଉଁ ସମୟରେ ଆଜ୍ଞା ବାସୁକି ରାଜା ପୃଥିବୀରେ ମୁଁ ବଡ଼ ବୋଲି ଚିତ୍କାର କରୁଥିଲେ, ମହାଦେବ ଯାଇ ପାଖରେ ପ୍ରବେଶ ହୋଇ କହିଲେ ବାସୁକି ରାଜାକୁ, ରେ ବାସୁକୀ
ହଁ।
ଯାଇକରି କଷ୍ଟମର ସାଉଣ୍ଡ ନି ଆସେ।
ରାଜା, ତୁ କେବେ ହେଲେ ବଡ ହେଇପାରିବୁ ନାହିଁ।
ଆରେ ସେମାନେ ଯେତିକି ସେମାନେ ଯେତିକି କୁହାବେ ନି ସାଉଣ୍ଡ ସବୁ
କାହିଁକି? ତୁ ହେଉଛୁ ଏବେ ମହାଦେବ। ଏଇ ମହାଦେବ ହଉଛନ୍ତି ପୃଥିବୀ ମଧ୍ୟରେ ବଡ। କାହିଁକି ନା ହଜୁରେ, ବାସୁକୀ ରାଜାଙ୍କର ଗୋଟାଏ ଫଣାକୁ ବା ଗୋଟାଏ ତାଙ୍କର ଫଣାକୁ ନିଜ ଗଳା ବାହାରକୁ ରଖିଛନ୍ତି ମହାଦେବ।
ଇନ ସାଉଣ୍ଡ ବସେଇ ପାରବି ନି।
ଆଚ୍ଛା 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 ଆଚ୍ଛା।
ତେଣୁକରି ଚିତ୍କାର କରୁଛନ୍ତି ମହାଦେବ ଏଇ ପୃଥିବୀ ମଧ୍ୟରେ ମୁଁ ବଡ ବୋଲି।
ବେଶ ବେଶ
ଘଟଣା ହୋଇଛି କଣ? ଖବର ପାଇଲେ ଆଜ୍ଞା କୈଳାସ ପର୍ବତ।
ବେଶ ବେଶ।
କୈଳାସ ପର୍ବତ ଖବର ପାଇ ଯାଉଛନ୍ତି ଆଜ୍ଞା ମହାଦେବ ପାଖକୁ।
ଆଚ୍ଛା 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 ଆଚ୍ଛା।
ହେ କୈଳାସରେ ବାସ କରୁ ଆରେ ପଞ୍ଚାନନା,
ଆହା।
ତିନିଆ ଦଶତା ବୋଲି ଅଟେ ମୋର ନାମ।
ଆହା। ଆଚ୍ଛା ଆଚ୍ଛା।
ମହାଦେବ ଯେତେବେଳେ ଆଜ୍ଞା ଚିତ୍କାର କରୁଥିଲେ ପୃଥିବୀରେ ମୁଁ ବଡ ବୋଲି, କୈଳାସ ପର୍ବତ ଖବର ପାଇ ଯାଉଛନ୍ତି ଆଜ୍ଞା।
ହଁ।
ସେ ହାଡ଼େ ବାଲା ନି ହେଇଛନ୍ ଏଟା।
ମୁଁ ହଉଛି କୈଳାସ ପର୍ବତ। ଆରେ କିଏ କିଏ ଗଳ୍ପ କରୁଛି ତା ପାଖକୁ ଯାଇ। କିଏ?
ମୁଁ ହେଉଛି ବେ ମହାଦେବ, ମୋର ହେଉଛି କୈଳାସ ପର୍ବତ।
ମହାଦେବ। କାହିଁକି ଗର୍ବ କରୁଛ?
କାହିଁକି ଗର୍ବ କରୁଅଛି?
ହଁ,
ଏଇ ପୃଥିବୀ ମଧ୍ୟରେ ଆଜି ମୁଁ ହେଉଛି ବଡ।
ତୁମେ ବଡ଼।
ହଁ, ମୋ ଠାରୁ କେହି ବଡ ନୁହନ୍ତି।
ମୁଁ ହଉଛି କୈଳାସ ପର୍ବତ। ଏଇ ପର୍ବତରେ ବାସ କରିଥିବାରୁ ତୁମେ ହେଲ ଛୋଟ।
ହଁ।
Sit down.
ହଁ, କୈଳାସ ପର୍ବତ, ଆଜି ତୁମ ଉପରେ ମୁଁ ଏବେ ବାସସ୍ଥାନ କରି ରହିଅଛି।
ହଁ,
ତେଣୁକରି ଆଜି ମୁଁ ବଡ ନୁହେଁ, ଆଜି ତୁମେ ହେଉଛ ବଡ।
ମୁଁ ହଉଛି ବଡ଼।
ଲକ୍ଷ୍ୟ କରନ୍ତୁ ପଣ୍ଡିତଜନ ଆଜ୍ଞା, ଯେତେବେଳେ ମହାଦେବ ଚିତ୍କାର କରୁଥିଲେ, କୈଳାସ ପର୍ବତ ଯାଇ ମହାଦେବକୁ କହିଲେ, ରେ ମହାଦେବ, ତୁ କେବେ ହେଲେ ବଡ ହେଇପାରିବୁ ନାହିଁ, ଆଜି କୈଳାସ ପର୍ବତ ହେଉଛି ବଡ।
ହଁ, କଣ ହେଇଛି?
କାହିଁକି ନା ହଜୁରେ ଆଜ୍ଞା, ମହାଦେବ କୈଳାସ ଉପରେ ବାସସ୍ଥାନ କରି ରହିଛନ୍ତି।
ବେଶ ବେଶ।
ତେଣୁକରି ଆଜ୍ଞା ମହାଦେବ ବଡ ନୁହନ୍ତି।
ଆଚ୍ଛା ଆଚ୍ଛା।
ମହାଦେବ କହିଲେ କୈଳାସ ପର୍ବତକୁ, ହେ କୈଳାସ ପର୍ବତ, ତୁ ଆଜି ହେଉଛୁ ଏଇ ପୃଥିବୀ ମଧ୍ୟରେ ବଡ।
କଣ କହିଲେ? ହଁ, ବେଶ ବେଶ।
ତେଣୁକରି ମହାଦେବ ଆଗେ ଚାଲିଗଲେ।
ଆଚ୍ଛା ଆଚ୍ଛା।
କୈଳାସ ପର୍ବତ ଚିତ୍କାର କଲେ, ଆଜି ପୃଥିବୀରେ ମୁଁ ବଡ ବୋଲି, ଆଜି ମୋ ଠାରୁ ଦୁନିଆରେ କେହି ବଡ ନୁହନ୍ତି।
ବେଶ, ଠିକ ଅଛି।
ଯେତେବେଳେ ଆଜ୍ଞା କୈଳାସ ପର୍ବତ ଚିତ୍କାର କରୁଅଛି ଆଜ୍ଞା ପୃଥିବୀ ମଧ୍ୟରେ ମୁଁ ବଡ ବୋଲି,
ହଁ ହଁ, କଣ ହେଇଛି?
ଘଟଣା ହୋଇଛି କଣ? ଆଉ ଏ ସମୟରେ ରାବଣ ହଜେ ଆସେନି ସମୋଳି।
ଏଠି କ୍ଲିୟର ହେଇଛି ଖାଲି।
ଏ ସମୟରେ ରାବଣ ହଜେ ଆସେନି ସମୋଳି। ଏ କୈଳାସ ଧାମ ହଜେ ମୁଖ ପାଡ଼ି।
ଦେଖାନ୍ତୁ ଦେଖେ।
କିଏ ଗର୍ବ କରୁଛି? ତାହେଲେ ମୁଁ ଯାଇ ଦେଖା।
ମୁଁ ହଉଛି କୈଳାସ ପର୍ବତ। ଏଇ ପୃଥିବୀରେ ମୁଁ ବଡ।
କିଏ କିଏ?
ଛାତ ଟିକେ ପଲେଇ।
ତାହେଲେ ମୁଁ ଯାଇ ଦେଖିବି। ହଁ, କିଏ ଗର୍ବ କରୁଛି?
ମୁଁ ହଉଛି କୈଳାସ ପର୍ବତ।
ରେ ରେ କୈଳାସ ପର୍ବତ,
କିଏ? ଦଶାନନ ରାବଣ।
ସେ ଲଙ୍କାପୁର ଅଧିପତି ରାବଣେଶ୍ୱର।
ରାବଣେଶ୍ୱର। ବାବା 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 ବାବା, ତମର 10ଟା ମୁଡ କେନେ ରଖଲ ହୋ?
ଚିହ୍ନି ନା ହୋ, ଚିହ୍ନି ନା ହୋ, ମୂର୍ଖ କୈଳାସ ପର୍ବତ।
ଚିହ୍ନୁଛି ଚିହ୍ନୁଛି। ମୁଁ ଅଧା ଛୁଇଁ ଦେଇଛ ଗା ବଇଥା।
କଣ ମୋର ଟିକେ ଫାଲ ହେଇଯାଇଛି। ଏ ରାବଣ ଯେଉଁଆଡ଼ ଯାଏ, ସ୍ୱର୍ଗ ମର୍ତ୍ତ ପାତାଳ କମ୍ପି ଯାଏ।
ଆଚ୍ଛା। ଏ ବାବା, କମ୍ପି ଯାଉଥାଏ ମୁଇଁ ବି। ତାହେଲେ ଖଇଛି କଣ?
ଆରେ ହେଇଛି
ମୁଁ ହଉଛି କୈଳାସ।
ଏଇ ପୃଥିବୀରେ ବଡ଼।
ତୁମେ ବଡ।
ହଁ, କେମିତି ବଡ଼ ହେଲେ?
କେମିତି ବଡ ହେଲ?
ସେ ଲଙ୍କାପୁର ଅଧିପତି ରାବଣେଶ୍ୱର ତ କୈଳାସ ପର୍ବତକୁ ମୁଁ ବାମ ହାତରେ ଫିଙ୍କି ଦେଇଥିଲି।
ଆଚ୍ଛା। ଏ ବାବା, ଉଡ଼ିଗଲି। କେନ୍ଟା ଉଡ଼ିଗଲି ବାଲ?
ବେଲେ ମୁଇଁ ବସି ପଡ଼ିଛା।
ସମୁଦ୍ରରେ ପଡ଼ିଲା।
ଏ ବୁଆ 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 ବୁଆ,
ଲକ୍ଷ୍ୟ କରନ୍ତୁ ମୋର ଶ୍ରୋତା ବିଦ୍ୱାନ
ଇ ବନ୍ଦ ହେଇଗଲେ ଯା।
ଚାଲ ନାରେ ମୂର୍ଖ,
ମଣ୍ଡଳେ, ଯେଉଁ ସମୟରେ ଆଜ୍ଞା କୈଳାସ ପର୍ବତ ଚିତ୍କାର କରୁଥିଲେ, ଲଙ୍କାଧିପତି ରାବଣ ଆଜ୍ଞା ପ୍ରବେଶ ହୋଇ କୈଳାସ
ଆଚ୍ଛା ଆଚ୍ଛା।
ହଁ, ଇ ହାତ ପଛେ
ପର୍ବତକୁ କହିଲେ କି ତୁମେ କେବେ ହେଲେ ବଡ଼ ହୋଇପାରିବ ନାହିଁ, ଆଜି ପୃଥିବୀ ମଧ୍ୟରେ ଆସିବେ ମୁଁ ହେଉଛି ବଡ଼।
ଆଚ୍ଛା ଆଚ୍ଛା ଆଚ୍ଛା।
ରାବଣ ଚିତ୍କାର କରୁଅଛି ଆଜି ପୃଥିବୀରେ ମୁଁ ବଡ଼ ବୋଲି।
ଏ ପୃଥିବୀରେ ମୁଁ ବଡ଼। କିଏ ରେ? ରେ କୈଳାସ ପର୍ବତ। ସେ କୈଳାସ ପର୍ବତକୁ ସେଇ ବାମ ହସ୍ତରେ ଫିଙ୍ଗି ଦେଇଥିଲି।
ଏ ସମୟ ବାଲି ରାଜା ପାଇଲେ ଖବର,
କେ ବାତ। ଆଚ୍ଛା, ପାଇଲେ
ଏ ସମୟ ବାଲି ରାଜା ପାଇଲେ ଖବର,
କହିପାରିବେ ତ?
ପାଇଲେ
ସ୍ନାନ କଲା ବେଳେ ତୁହି ମୁଖା ତଳରା।
ଆଚ୍ଛା।
ଯେଉଁ ସମୟରେ ଆଜ୍ଞା ରାବଣ ଚିତ୍କାର କରୁଥିଲେ ପୃଥିବୀରେ ମୁଁ ବଡ଼ ବୋଲି, ଆଜ୍ଞା ବାଲି ରାଜା ଖବର ପାଇ ରାବଣ ପାଖରେ ଉପସ୍ଥିତ ହେବାକୁ ଲାଗିଛନ୍ତି ରେ ଭାଇ।
ଏ ପୃଥିବୀରେ ମୁଁ ବଡ଼।
ତାହେଲେ ମୁଁ ହଉଛି କିଷ୍କିନ୍ଦାର ବାଲି ରାଜା। ତାହେଲେ ଯାଏ କିଏ ଗର୍ବ କରୁছে ଏ ପୃଥିବୀରେ ତା ପାଖକୁ। ଆବେ କିଏ ବେ ତୁ?
ଚୁପ୍, ତୁ କିଏ?
କାହିଁକି ଗର୍ବ କରୁଛୁ?
ଏ ପୃଥିବୀରେ ମୁଁ ବଡ଼।
ତୁ ବଡ଼।